ଦିଦି।
ସେମିତି ହସ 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 ହସ, ଦାନ୍ତ ବାହାର ହସ।
ମା ଝିଅ ପୁରା ଦି ଭଉଣୀ। ଆଜି କଣ ଝିଅର ବାର୍ଥଡେ? ବର୍ଥଡେ ଗାର୍ଲର ମା ଇଏ, ବଡ଼ ମା ଇଏ, ଆଉ ଗୋଟେ ବଡ଼ ମା, ବଡ଼ ମା, ମଝିଆ ମା, ମା। କେକ୍ ଖୋଲା ହେବାର ବାକି ଅଛି, ମୁଁ ଖାଇବାର ବାକି ଅଛି। ମୋ ଦାଦାକୁ କେତେ ଦିନ ପରେ ମୋ ଭିଡ଼ିଓରେ ଆଣୁଛି। ମୋ ଭିଡ଼ିଓରେ ମୋ ଦାଦାକୁ କେତେ ଦିନ ପରେ ଆଣୁଛି। ଆଉ ମୋ ଖୁଡ଼ିକୁ ତ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ମୋ ଭାଇ ଇଏ, ମୋ ଏ ମୁନା,
ଝିଅର ବାପା।
ଝିଅର ବାପା, ଝିଅର ବଡ଼ ବାପା, ଝିଅର ବଡ଼ ମା ନିଅ।
ମାର ଅବସ୍ଥା ଖରାପ।
ଝିଅର ବଡ଼ ମା। ହଁ, ଝିଅର ପିସ୍ ନାନୀ, ବଡ଼ ପିସ୍।
ଝିଅର ବଡ଼ ମା ସେଠିକି, ଆଉ ଗୋଟେ ବଡ଼ ମା, ଦିଟା।
ଦେଖେଇ ସାରିଛି। ଘରକୁ ଆସୁଛନ୍ତି।
ଇଏ ମୋ ଦିଦି। ଇଏ ମୋ ମାଉସୀ।
ଗୁପଚୁପ ଏନ୍ଜୟ ଚାଲିଛି। ଫାଷ୍ଟ ଖାଇବା ହେଉଛି ଗୁପଚୁପ। ଗୁପଚୁପ ବହୁତ ଟେଷ୍ଟି ଲାଗୁଛି। ଜିଲାପି ସବୁ ପ୍ରକାର, ପାଞ୍ଚ ପ୍ରକାର colour jalebi, white, yellow, red, green. YouTube video. Ice cream ଖୋଲା ଚାଲିଛି। ଏମାନେ ଭାଉଜ ମାଇଁ ଝିଅ, ମାଇଁ ଭାଣେଜୀ ପୁରା ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି।
ଆଉ ଥରେ ହେଲାନି।
କେମିତି ଲାଗୁଛି ଆସିକି?
ବହୁତ ବଢିଆ।
ତୋ ବାବା ସହିତ ଝଗଡ଼ା କରିକି ମତେ ଆଣିଛି।
Thank you.
ପୀଠରେ ଆଉ ସମସ୍ତେ ଏଠି ଆଶା କରୁଛି ଭଲରେ ଖାଇକି ଯାଆନ୍ତୁ।
ବେଷ୍ଟ। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ।
ଅଜାନା ତୁରୁରେ ଗପର ଫାଷ୍ଟ ଲାଗି ଯାଉଛନ୍ତି। ତୁ ବେଲଜ୍ଜା କାଇଁ ମାଗୁଛୁ?
ଲିପୁନ ଆଇଲା, ଲିପୁନ ଆଇଲା।
ଏ ଲିପୁନ, ଏ ଡାବାଳୁଙ୍ଗା, ଡାବାଳୁଙ୍ଗା।
କେବଳ ଏଇ ଭୋଜି ଖାଇବା ପାଇଁ 500 ଟଙ୍କା ଦେଇକି ଖାଇକି ଯିବି, ମାଗଣା ନାହିଁ।
କହିଦେଇକି। ଇଏ ଦେବେ, ଇଏ ଦେବେ ଆଉ 500 ଟଙ୍କା।
ଆଉ
ସିଏ ଉଡ଼ିବ ଟିକେ।
500 ଦେଇକି ଖାଇକି ଯିବ।
ଏଠି ଦି ଜଣ ବସିକି ଗପ ଚାଲିଛନ୍ତି।
ପୂଜା ଚାନ୍ଦା। ମୁଁ ଏଇ କେବଳ ଏଇ ଭୋଜି ଟିକେ ଖାଇ ବୋଲି ଖରା ତରାରେ କିଛି ମାନିନି, ଦୌଡ଼ିକି ଆଇଛି ଭିକାରୀ ଭଳିଆ ଖାଇବା ପାଇଁ। କଣ କରିବି?
ଭିଡ଼ିଓ ବନେଇ
ମୋ ପରିସ୍ଥିତି ଏଇଭଳିଆ।
ଆଉ ତୁ ଯୋଉ ଏଠି ବାପ ଝିଅ ଖେଳୁଛନ୍ତି। ହଁ, ଗୁଆ ଘିଅ କଣ? ଆଉଥରେ ଗାଇଲୁ, ଗାଇଲୁ, ଗାଇଲୁ।
ଗୁଆ ଘିଅ କହିଦେବୁ।
ଗୁଆ ଘିଅ। ହଁ, କି ଗେଞ୍ଜି ହେଇଯିବ। ଖାଇକି ବର୍ତ୍ତମାନ ଆମର ପୁରା ହାଲିଆ, ପୁରା ହାଲିଆ। ଶଳା ବୋହୁ। ଏ ଟୁନଟୁନ, ଏ ଟୁନଟୁନ, ମୋ ବୋଉ, ଭାଉଜ, ଭାଇ, ଟୁନଟୁନ ସବୁ ଫଟୋ ଉଠଉଛନ୍ତି। ଏ ଟୁନଟୁନ, ଆରେ ପତ୍ର ଆସିଲା। ଏ ବାଳୁଙ୍ଗା, ବାଳୁଙ୍ଗା ବାଟୁଛି ଆମ ହିରୋ।
ଦେଖିଥିବେ।
ତୁ ଆସୁନ।
ଦେଖିଥିବେ, ମୋବାଇଲ ମାନଙ୍କରେ ଦେଖିଥିବେ।
ଏ କିଛି ମିଳିନି, ମିଳିନି, କିଛି ମିଳିନି। ପପିନା, କିଛି ମିଳିନି। ସେଇଠି ବସ, ସେଇଠି ବସ। ଆମ ସନୁ ଭାଇ ମୁନି, ସନୁ ଭାଇ ମୁନିଗୁଡ଼ାରୁ ଆସିକି ଡାଲି ବାଣ୍ଟୁଛନ୍ତି। ପଲାଉ, ଡାଲି, ପୋଟଳ ପନିର ତରକାରୀ, ଆମ୍ବ ଖଟା, ଏଇଟା କ'ଣ ଚୁଙ୍ଗୁଡ଼ି ଘାଣ୍ଟ, ଏଇଟା ହେଉଛି ଭାଜି। ଏଇଟା ଦକ୍ଷିଣକାଳୀ ମାଆଙ୍କ ମନ୍ଦିର ତ ସେଥିପାଇଁ ନନଭେଜ୍ ହେଉଛି ହୁଏ। ମାଛ ଆସିଲା, ମାଛ, ଭାତ, ଡାଲି, ମାଛ, ମିକ୍ସ ଭେଜ୍, ପୋଟଳ ଆଳୁ ପନିର, ଭାଜି, ଚୁଙ୍ଗୁଡ଼ି ଘାଣ୍ଟ।
ଆଉ ଗୋଟେ ମାଛ ଆସିଗଲା।
ମୁଁ ତ ଦିଏନି। ବହୁତ ଟେଷ୍ଟି ହେଇଥିଲା ସବୁ ରୋଷେଇ। ବର୍ତ୍ତମାନ ସମସ୍ତେ ଆମେ ଖିଆ ସାରି ସରିଲୁ। ଏଇନେ କେକ୍ କଟା ହେବ। କେକ୍ କଟା ଫାଷ୍ଟ ହେଲାନି, କାହିଁକିନା ଭୋଜିଟା ବହୁତ ଖାଇବା ଟାଇମ୍ରେ ଷ୍ଟାର୍ଟ ହେଲା ଆଉ ସମସ୍ତେ ବାହାର ଲୋକ ପଳେଇ ଆସିଲେ, ତ ସେଥିପାଇଁ ଆଗ ଖିଆ ପିଆ ହେଇଗଲା, ତାପରେ କେକ୍ କଟିଂ। ବାହାର ଲୋକ ସବୁ ପଳେଇଲେ, ଆମର ଖାଲି ଫ୍ୟାମିଲି, ତାପରେ କେକ୍ କଟିଂ। ଆଉ ଚାଲ, ହାତ ଟିକେ ଧୋଇଦେବା। ହାତ ଟିକେ ଧୋଇଦେବା।
ବର୍ତ୍ତମାନ ଆମର ତିନି ଭାଉଜ ଏଠି ଖାଉଛନ୍ତି। ଭାଉଜ, ଇଆଡ଼େ ନା। ଇଏ ବଡ଼ ଭାଉଜ, ଇଏ ସାନ ଭାଉଜ ହେଲା, ଇଏ ମଝିଆ ଭାଉଜ, ଇଏ ଆମ ଖୁଡ଼ି। ଖୁଡ଼ି, ଟିକେ ଟାଟା କରିଦେଉନ। ଖାଇକି ସବୁ ଉଡ଼େଇ ସାରିଲେଣି।
ଭାଉଜ ଖାଉଛନ୍ତି, ସେ କହୁଥିଲା।
ଇଏ ନଣନ୍ଦ ଭାଉଜ ଖାଉଛନ୍ତି।
ଦି ଭାଇ ସାଙ୍ଗ ହେଇକି ଖାଉଛନ୍ତି। ଦି ଭାଇ, ତିନି ଭାଉଜ, ଖୁଡ଼ି। ପିଲାଟା ବାଣ୍ଟି ବାଣ୍ଟି ହାଲିଆ ହେଇଗଲାଣି, ଲାଷ୍ଟକୁ ଏକା ଖାଇଲା।
ଏକା ଖାଉଛନ୍ତି, ଦେଖ, ସମସ୍ତେ ଖାଇଦେଲେ।
ତମେ କେମିତି ଛାଡ଼ିକି ଖାଇଲ? ତମେ ଆଗେ ଏକାଠି ଖାଇଲନି, ତମେ କେମିତି ଛାଡ଼ିକି ଖାଇଦେଲ? ବହୁତ ସାରା ଆଇଟମ୍ ବଢ଼ିଯାଇଛି। ଡାଲି, ପଲାଉ, ଆମ୍ବ ଖଟା, ପୋଟଳ ପନିର, ଛିଞ୍ଚଡ଼ା ଚିଙ୍ଗୁଡ଼ି ମାଛ ପଡ଼ିକି, ଏଠି କ୍ଷୀରି।
ଚଢ଼ିବ, ଚଢ଼ିବ।
କେକ୍, ଆମ ଝିଅର କେକ୍।
ଚଢ଼ିବ କହୁଛି।
ଝିଅ।
ଦେଖିଲୁ, କଣ୍ଢେଇ କଣ୍ଢେଇ କାଇଁ?
ଆରେ, ତାକୁ ଟିକେ ଖୁଡ଼ି ଦେଲେ ହବ, ତଳୁଆ କାଟିବ ସେ ନା। ସେ ଅପୁରୁଆ ହେଇଯାଉଛି, ସେ ଅପୁରୁଆ ହେଇଯାଉଛି। ତାକୁ କଣ ତଳୁ କହୁନୁ, କିଏ ଧରିବେ?
ଧରିବେ।
ଉପରକୁ କାଟିକି ଧରୁନୁ।
କହୁନ ସବୁ।
ଆଉ ତମେ କେତେ ୟୁଟ୍ୟୁବ ଚାଲିଛି? ଏ ଗଲା।
ଏକା ଏକା କେକ୍ ଖାଇକି କେକ୍ର ଅବସ୍ଥା କ'ଣ କଲାଣି।
ୟୁଟ୍ୟୁବର, ୟୁଟ୍ୟୁବର।
ବୁଲେଇଲୁ ମଡ଼ିକି।
ଆଉ ୟୁଟ୍ୟୁବର, ୟୁଟ୍ୟୁବର ଖାଉଛନ୍ତି।
ଏବେ ଆମେ ବାହାରିଲୁ ମନ୍ଦିରରୁ, ଦାଦାଙ୍କ ଘର ଠେଇକି ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗଲୁ। ଟିକେ 5 ମିନିଟ୍ ରହିକି ପୁଣି ଆମେ ବାହାରିବୁ। ମୋତେ ଦେ, ପାଣି ପିଇବି। ଇଏ ପୁରା ପତର ପକେଇ ପକେଇ ହାଲିଆ।
ସୁନା ଜିନିଷ ଖୋଲା ହେଲା ଆଉ।
ସବୁ ସରିଲା। ନେକ୍ସଟ ଯେତେବେଳେ ଆସିବ ପୁଣି ପିନ୍ଧା ହବ। ଭାରି ଗରମ ଲାଗୁଛି, କାହିଁକିନା ମୋତେ ଦରକାର ପୁଣି ଖୋର୍ଦ୍ଧା ଯିବି ନା। ଆଉ ଏ ରୋଡ଼ରେ ଏ ରୋଡ଼ରେ ସୁନା ପିନ୍ଧେ ଭାରି ବିପଦ।
ଆଉ ହଁ, ଚୋର ନେଇଯିବେ ବୋଧେ।
ଆଉ ସେଥିପାଇଁ ସବୁ ଆସିଲି ଦାଦା ଘରେ ପାଣି ଗ୍ଲାସଟା ପିଇ ସୁନା ଜିନିଷ।
ଆଉ ଦେଖି। ଦେଖ, ସୁନା ସୁନା ଟିକେ ଦେଖ ନା ଆଉ।
ଆଉ ଆସ, କୋଉଠି ଆସିଲୁ? ନାଇଁ ଲାଗିଲାଣି, ଜଲ୍ଦି ଶୋଇଲେ କାଲି ପୁଣି ଭୋରୁ ଡ୍ୟୁଟି। ହଁ, ଭାଉଜକୁ ଦାଦା ସବୁ କହିଦେଇକି ଆସିଛୁ ମନ୍ଦିର। କାଲି ଭୋର ପୁଣି ସକାଳ ରାତି 6ଟାରୁ ପାଇଁ ସ୍ପେଶାଲ ସପିଂ ଚାଲିଥିଲା, ଏବେ ସରିଲା, ଆମେ ଚାଲିଲୁ। ଏଇଟା ଦିଦିଙ୍କ ପାଇଁ। ଜୋରସେ ନିଦ ହେଇଗଲାଣି। ଭୋଜିରୁ ଆଣିଥିଲି ପୋଟଳ କୁର୍ମା, ସେଟା ଟିକେ ଗରମ କରୁଛି, ସେ ଖାଇଦେବେ। ଆମ୍ବ ଖଟା, ପଲାଉ, କ୍ଷୀରି ଆଣିଥିଲି, ଅଳ୍ପ ଅଳ୍ପ ଆଣିଥିଲି, ଦିଦି ଖାଇବେ, ଦିଦି ମୁଁ ଇଏ ଖାଇବେ। ଭାଇଙ୍କର ତ ଜାଣିଛନ୍ତି, ଭାଇଙ୍କର ତେଲ ମସଲା ନାହିଁ, ତାଙ୍କର ସାଧା। ଦିନରେ ଦିଦିଙ୍କର ଡାଲମା ଥିଲା, ଭାଇ ଡାଲମା ରୁଟି ଖାଇଦେବେ। ଆଉ ଆମେ ଭୋଜି ସମସ୍ତେ ଟିକେ ଟିକେ ଖାଇଦେବା, ଇଚ୍ଛା ବି ନାହିଁ, ଟାଇଟ୍ ପୁରା। ଗ୍ୟାସ୍ ଅଫ୍ କରିଦିଏ, ତରକାରୀ ରେଡ଼ି, ଗରମ ପୁରା। ଆମ୍ବ ଖଟା ଆଣିବାକୁ ଭୋଜିରେ ମନେ ନାହିଁ, ମୋର ଘରେ ଥିଲା, ତାଙ୍କୁ ସାଇଡ଼୍ରେ ଦେଇଦେଉଛି, ସେ ଟିକେ ଖାଇଦେବେ। ପଲାଉ ଟିକେ, ବାସ୍, ପଲାଉ, ପୋଟଳ କୁର୍ମା, ଆମ୍ବ, ସେ ଟିକେ ଖାଇଦେବେ। ତାଙ୍କର ଡିନର୍ କରିବାକୁ ଇଚ୍ଛା ନାହିଁ, ତାଙ୍କୁ ଜବରଦସ୍ତ ମୁଁ ଉଠେଇକି ଡାକୁଛି। ଏଇ ଆସ, ଆସ, ପୁରା ନିଦ, ଆସ। ତମ ପାଇଁ ଖାଇଦିଅ। ହୁଁ, ଦିଦିଙ୍କର ମୋର ଖାଇବୁ। ସେ ମେହେନ୍ଦି କରୁଛନ୍ତି।